ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡିଆବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ହୋଲିର ଉତ୍ସବ ବହୁ ବଡ଼ ମଜାମସ୍ତିର ଦିନ ଅଟେ। ହୋଲି ଓ ଦୀପାବଳି ଏହା ଆମ ଜୀବନରେ ବହୁତ ମହତ୍ତ୍ୱ ରହିଥାଏ। ଏହି ଉତ୍ସବର ଧାର୍ମିକ ମହତ୍ତ୍ୱ ରହିଥାଏ, ସାମାଜିକ ମହତ୍ତ୍ୱ ରହିଥାଏ। ଏହି ଉତ୍ସବ ଆମ ଜୀବନରେ ଅନେକ ଖୁସି ନେଇ ଆସିଥାଏ। ଯେଉଁ ଲୋକେ ଜ୍ୟୋତିଷ ଓ ତାନ୍ତ୍ରିକ ଉପାୟ ଉପରେ ବିଶ୍ୱାସ ରଖିଥାନ୍ତି, ସେମାନଙ୍କ ପାଇଁ ହୋଲି ଏକ ବିଶେଷ ଦିନ ଅଟେ। କାରଣ ପ୍ରାଚୀନ ମାନ୍ୟତା ଅନୁସାରେ ହୋଲି ଦିନ କରାଯାଇଥିବା ଉପାୟ ଶୀଘ୍ର ଓ ଜଲ୍ଦି ଫଳ ପ୍ରାପ୍ତି ହୋଇଥାଏ। ହଁ ଦର୍ଶକ ବନ୍ଧୁ, ହୋଲି ଦିନ କରାଯାଇଥିବା ଉପାୟକୁ ଶ୍ରଦ୍ଧା ମନରେ, ନିଷ୍ଠା ମନରେ କରାଯାଇଥିଲେ ଏହା ନିଶ୍ଚୟ ପ୍ରଭାବ ଦେଖାଇଥାଏ। ପ୍ରାଚୀନ କାଳରୁ ଲୋକେ ଏହି ଉପାୟକୁ କରିଥାନ୍ତି। ହଜାର ହଜାର ଲୋକ ଏହି ଉପାୟକୁ କରିବା ପରେ ଶେଷରେ ଏହା ଜାଣିବାକୁ ମିଳିଥିଲା, ଆଜିର ଆଧୁନିକ ଓ ବୈଜ୍ଞାନିକ ଯୁଗରେ ମଧ୍ୟ ଏହି ଉପାୟ କାମ କରୁଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କିଛି ଖାସ୍ ପ୍ରାଚୀନ ଉପାୟ ବିଷୟରେ କହିବାକୁ ଯାଉଛୁ। ଏହି ଉପାୟ ଆପଣଙ୍କ ଜୀବନର ଦୁଃଖ କଷ୍ଟ ଜୀବନକୁ ପରିବର୍ତ୍ତନ କରି ସୁଖ ସମୃଦ୍ଧିରେ ଭରିଦେବ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ।
ଆପଣ ଦେଖୁଛନ୍ତି ଓଡିଆବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ।
ଦର୍ଶକ ବନ୍ଧୁ, ହୋଲିର ଦହନ ଏକ ପବିତ୍ର ଧାର୍ମିକ ଉତ୍ସବ ଅଟେ। ସେଥିପାଇଁ ହୋଲିର ଦହନରେ ପରିବାରର ସବୁ ସଦସ୍ୟଙ୍କୁ ମିଳିମିଶି ପାଳନ କରିବା ଉଚିତ ଅଟେ। ଯଦି ଘରର କୌଣସି ସଦସ୍ୟ ବିମାର ଅଟନ୍ତି, ତେବେ ତାଙ୍କୁ ହୋଲିର ଅଗ୍ନିକୁ ଘରକୁ ଆଣି ଦର୍ଶନ କରିବା ଉଚିତ। ହୋଲି ଦହନ ବେଳେ ଅଗ୍ନିର 3 କିମ୍ବା 7 ପରିକ୍ରମା କରିବା ଉଚିତ। ତା ସହିତ ଅଳ୍ପ ଅଗ୍ନିକୁ ଘରକୁ ଆଣି ଘର ଭିତରେ ବୁଲାଇବା ଉଚିତ। ସେଥିରେ ଆପଣ କର୍ପୂର କିମ୍ବା ଝୁଣା ବି ପକାଇ ପାରିବେ। ଏମିତି କରିବା ଦ୍ୱାରା ଘରକୁ ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଦୂରେଇ ଯାଏ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିବା ହୋଲି ଦିନ କେଉଁ କେଉଁ ପ୍ରାଚୀନ ଉପାୟ କରିବା ଉଚିତ। ସର୍ବପ୍ରଥମେ ଲବଙ୍ଗର ଉପାୟ ଆପଣ କରିପାରିବେ। ଏହା ବହୁତ ଚମତ୍କାରୀ ଉପାୟ ଅଟେ। ସାଧାରଣତଃ ହୋଲିର ଦହନ ସନ୍ଧ୍ୟା ସମୟରେ ହୋଇଥାଏ। ସେଥିପାଇଁ ହୋଲି ଦିନ ସକାଳ ସମୟରେ ଆପଣଙ୍କୁ ଏହି କାମ କରିବା ଉଚିତ। ଏହି ଦିନ ଆପଣ 2ଟି ଲବଙ୍ଗ ନେବେ। ଲବଙ୍ଗ 2ଟି ଯେମିତି ଭାଙ୍ଗି ନଥିବ, ଗୋଟା ଲବଙ୍ଗକୁ ନେବେ। ଏହି ଲବଙ୍ଗକୁ ଗାଈର ଶୁଦ୍ଧ ଘିଅରେ ବୁଡ଼େଇ ରଖିଦିଅନ୍ତୁ। ସନ୍ଧ୍ୟା ହୋଲି ଦହନ ସମୟରେ ଆପଣଙ୍କୁ ଏହି ଲବଙ୍ଗକୁ ହୋଲି ଦହନ ସ୍ଥାନକୁ ନେଇଯାଆନ୍ତୁ। ତା ସହିତ ଗୋଟେ ପାନପତ୍ର ବି ନିଅନ୍ତୁ। ଲବଙ୍ଗ ଓ ପାନପତ୍ରକୁ ହୋଲି ଦହନରେ ଅର୍ପିତ କରିଦିଅନ୍ତୁ। ଏହାପରେ ଆପଣଙ୍କୁ ହୋଲି ଦହନର 3ଟି ପରିକ୍ରମା କରି ଗୋଟିଏ ଶୁଖିଲା ନଡ଼ିଆକୁ ଅଗ୍ନିରେ ଆହୁତି ହିସାବରେ ପକାଇ ଦିଅନ୍ତୁ। ଏହାପରେ ଆପଣଙ୍କୁ ଭଗବାନ ଶ୍ରୀ ହରିଙ୍କୁ ମନରେ ପ୍ରାର୍ଥନା କରି ଯାହା ବି ମନୋକାମନା ଅଛି ତାକୁ କହିଦିଅନ୍ତୁ। ମାନାଯାଏ କି ଏହିପରି କରାଯାଇଥିବା ଉପାୟ ଦ୍ୱାରା ମନୁଷ୍ୟର ମନୋକାମନା ପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ସହିତ ହୋଲିର ଦହନରେ ଆପଣ ଆଉ ଗୋଟିଏ ଉପାୟ ବି କରିପାରିବେ। ଏଥିପାଇଁ ଆପଣଙ୍କୁ ହୋଲି ଦିନ ସକାଳୁ ଗୋଟିଏ ପାନପତ୍ର, ଗୋଟିଏ ଗୁଆ ଏବଂ ଗୋଟିଏ ହଳଦୀର ଆବଶ୍ୟକତା ପଡ଼ିବ। ପାନପତ୍ର ଉପରେ ଗୁଆ ଓ ଗୋଟା ହଳଦୀକୁ ରଖି ପାଖରେ ଥିବା ଶିବ ମନ୍ଦିରକୁ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ଏହାକୁ ଶିବଲିଙ୍ଗରେ ଚଢ଼େଇ ଦେବେ। ଏହାପରେ ଭଗବାନ ଶିବଙ୍କଠାରେ ଆପଣଙ୍କର ମନୋକାମନା କହିଦେବେ। ଏହି ଉପାୟଟି ଗୋଟିଏ ଚମତ୍କାରୀ ଉପାୟ ଅଟେ। ଖାସ୍ କରି ଯେଉଁମାନଙ୍କର ବିବାହରେ ବାଧା ଆସୁଛି, ବିବାହ ପାଇଁ ବୟସ ଗଡ଼ି ଗଡ଼ି ଚାଲି ଯାଉଛି କିନ୍ତୁ ବିବାହ ହୋଇପାରୁନାହିଁ, ସେମାନଙ୍କୁ ଏହି ଉପାୟ ନିଶ୍ଚୟ କରିବା ଉଚିତ। ଶିବଲିଙ୍ଗ ଉପରେ ପାନପତ୍ର, ଗୁଆ ଓ ଗୋଟା ହଳଦୀକୁ ଚଢ଼େଇଲା ପରେ ଭଗବାନ ଶିବଙ୍କ ପାଖରେ ଯୋଗ୍ୟ ଜୀବନ ସାଥୀ ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ଆପଣ ମନୋକାମନା କହିପାରିବେ। ତାପରେ ଆପଣ ଭଗବାନ ଶିବଙ୍କୁ ପ୍ରଣାମ କରି ପଛକୁ ନ ଦେଖି ଘରକୁ ଆସିଯିବେ। ଏହା ଏକ ଚମତ୍କାରୀ ଉପାୟ ଅଟେ। ହୋଲି ଦିନ ଆପଣଙ୍କୁ ଏହି ଉପାୟ କରିବା ଉଚିତ। ଏହା ସହିତ ଆପଣ ହୋଲି ଦିନ ଆଉ ଗୋଟିଏ ଉପାୟ ବି କରିପାରିବେ। ହୋଲି ରାତ୍ରିରେ ଠିକ୍ 12ଟା ସମୟରେ ଆପଣଙ୍କୁ ଏମିତି ଏକ ମନ୍ଦିରକୁ ଯିବାକୁ ପଡ଼ିବ ଯେଉଁଠି ଉସ୍ତ ଗଛ ଲାଗିଥିବ। ଉସ୍ତ ଗଛ ତଳେ ମାଟି ଦୀପରେ ଘିଅର ଦୀପ ଜଳେଇବାକୁ ପଡ଼ିବ। ଏହା ସହିତ ଧଳା ରାଶି ବି ଆପଣଙ୍କୁ ନେବାକୁ ପଡ଼ିବ।
ଦୀପ ଜଳାଇବା ପରେ ଉସ୍ତ ଗଛର 7ଟି ପରିକ୍ରମା କରିବାକୁ ପଡ଼ିବ। ପରିକ୍ରମା କରିବା ସମୟରେ ସେହି ଧଳା ରାଶିକୁ ଉସ୍ତ ଗଛର ମୂଳରେ ଅଳ୍ପ ଅଳ୍ପ କରି ପକାଇଦେବେ। ଏହାପରେ ଆପଣଙ୍କୁ ଉସ୍ତ ଗଛ ପାଖରେ ମନୋକାମନା କହିଦେବେ ଏବଂ ଉସ୍ତ ଗଛକୁ ପ୍ରଣାମ କରି ପଛକୁ ନ ଦେଖି ଘରକୁ ଆସିଯିବେ। ଧ୍ୟାନ ରଖିଥିବେ, ଉସ୍ତ ଗଛକୁ ଛୁଇଁବେ ନାହିଁ। ଏହା ଏକ କଠିନ ଉପାୟ ଅଟେ। ସେଥିପାଇଁ ଯଦି ଆପଣ ପାରିପାରିବେ ତାହେଲେ ଏହାକୁ କରନ୍ତୁ ଅଥବା ଛାଡ଼ି ଦିଅନ୍ତୁ, କାରଣ ଏହି ଉପାୟ ରାତି 12ଟାରେ କରାଯାଇଥାଏ। ହୋଲି ସହ ଜଡ଼ିତ ପରବର୍ତ୍ତୀ ଉପାୟ ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ବହୁତ ଉପଯୋଗୀ ଅଟେ। ଏହା ଏକ ପ୍ରାଚୀନ ଉପାୟ ଅଟେ ଏବଂ ବହୁତ ପ୍ରଭାବଶାଳୀ ଉପାୟ ମଧ୍ୟ ଅଟେ। ହୋଲି ଦିନ ଯେଉଁଦିନ ରଙ୍ଗ ଖେଳାଯାଇଥାଏ, ସେହିଦିନ ଆପଣଙ୍କୁ ଏହି ଉପାୟ କରିବାର ଅଛି। ସେହିଦିନ ଆପଣଙ୍କୁ ସ୍ନାନ କରିବା ପରେ ନାଲି ରଙ୍ଗର ଫଗୁ ଆପଣଙ୍କୁ ନେବାକୁ ପଡ଼ିବ ଏବଂ ସର୍ବପ୍ରଥମେ ଆପଣଙ୍କୁ ଘରର ମନ୍ଦିରରେ ଦେବୀ ଦେବତାଙ୍କ ମୂର୍ତ୍ତି ଓ ଫଟୋ ଉପରେ ଅଳ୍ପ ଫଗୁ ଲଗାନ୍ତୁ। ହୋଲିର ପରବର୍ତ୍ତୀ ଦିନ ଭଗବାନଙ୍କ ସହ ଖେଳାଯାଇଥିବା ଏହି ନାଲି ରଙ୍ଗର ଫଗୁକୁ ନୂଆ ନାଲି ରଙ୍ଗର କପଡ଼ାରେ ଆପଣ ରଖିଦିଅନ୍ତୁ। ସେଥିରେ ରୂପାର କଏନ୍ ଗୋଟିଏ ରଖିଦିଅନ୍ତୁ। ତାପରେ ଏହି ନାଲି କପଡ଼ାକୁ ବାନ୍ଧି ଆପଣଙ୍କର ଘରେ ଥିବା ଧନର ସିନ୍ଦୁକ ଭିତରେ ଏହାକୁ ରଖିଦିଅନ୍ତୁ। ଏଥିଦ୍ୱାରା ଆର୍ଥିକ ସଙ୍କଟ ଦୂର ହେବାକୁ ଲାଗିଥାଏ। ଘରେ ଧନର ବର୍ଷା ହେବାରେ ଲାଗିଥାଏ। ଧନ ପ୍ରାପ୍ତିର ରାସ୍ତା ଖୋଲି ଯାଇଥାଏ। ଏହା ଏକ ଚମତ୍କାରୀ ଉପାୟ ଅଟେ। ଦର୍ଶକ ବନ୍ଧୁ, ହୋଲି ପ୍ରେମ ଓ ଖୁସିର ଉତ୍ସବ ମନାଯାଇଥାଏ। ଏଥିପାଇଁ ଏହି ଦିନ ଚେଷ୍ଟା କରନ୍ତୁ ଅନ୍ୟ କାହାକୁ ଗାଳିଗୁଲଜ କରନ୍ତୁ ନାହିଁ, ଅନ୍ୟ ଉପରେ ରାଗନ୍ତୁ ନାହିଁ, ମହିଳାମାନଙ୍କୁ ଅପମାନ କିମ୍ବା ଗାଳି ଦିଅନ୍ତୁ ନାହିଁ, ବୟସ୍କମାନଙ୍କୁ ସମ୍ମାନ କରନ୍ତୁ, ସାହାଯ୍ୟ କରନ୍ତୁ, ଘର ପରିବାରରେ ଖୁସିର ପରିବେଶ ମନାନ୍ତୁ। ଏହି ଦିନ ଶତ୍ରୁଙ୍କ ସହ ପ୍ରେମ ମନରେ ହୋଲି ଖେଳି ସଫା ମନରେ ଏହି ଉତ୍ସବକୁ ଉପଭୋଗ କରନ୍ତୁ। ସେଥିପାଇଁ ତ କୁହାଯାଏ, ବୁରା ନା ମାନୋ ହୋଲି ହେ। ଯଦି ଆପଣ ଜଣେ ବ୍ୟବସାୟୀ ଅଟନ୍ତି, ଆପଣ ଛୋଟ କିମ୍ବା ବଡ଼ ବ୍ୟବସାୟ କରୁଛନ୍ତି ଏବଂ ହଜାରେ ଚେଷ୍ଟା କରିବା ପରେ ମଧ୍ୟ ବ୍ୟବସାୟରେ ଉନ୍ନତି ହୋଇପାରୁନାହିଁ, ତାହେଲେ ଆପଣଙ୍କ ପାଇଁ ଏହି ଉପାୟଟି ବହୁତ ଫାଇଦା ଦେଇପାରିବ। ହୋଲି ଦହନର ଠିକ୍ ଗୋଟିଏ ଦିନ ପୂର୍ବରୁ ଆପଣଙ୍କୁ ଏହି ଉପାୟ କରିପାରିବେ। ଆପଣ ଫଟିକର 6ଟି ଖଣ୍ଡ ନିଅନ୍ତୁ, ଛୋଟ ହେଲେ ବି ଚଳିବ। ହୋଲି ଦହନର ଠିକ୍ ଗୋଟିଏ ଦିନ ପୂର୍ବରୁ ଆପଣ ଏହାକୁ ଦୋକାନ କିମ୍ବା କାର୍ଯ୍ୟସ୍ଥଳରେ ରଖିଦେବା ଉଚିତ। ଏମିତି ଜାଗାରେ ରଖନ୍ତୁ ଯେମିତି ଅନ୍ୟ କାହାର ନଜର ଯେମିତି ନ ପଡ଼େ। ପୁଣି ପରବର୍ତ୍ତୀ ହୋଲିର ଦହନ ଦିନ ଏହି ଫଟିକର ଖଣ୍ଡକୁ ନେଇ ଆସନ୍ତୁ। ଅଳ୍ପ କର୍ପୂର ବି ଆଣନ୍ତୁ। ଦୁଇଟି ଯାକ ମିଶାଇ ହୋଲି ଦହନ ସମୟରେ ଚୁପଚାପ ନିଆଁରେ ପକାଇ ଦିଅନ୍ତୁ। ଏହି ଉପାୟ ଆପଣଙ୍କର ବ୍ୟବସାୟକୁ ଖରାପ ନଜରରୁ, ନକାରାତ୍ମକ ଶକ୍ତିରୁ ବଞ୍ଚାଇବା ପାଇଁ ବହୁତ ଭଲ କାମ କରିବ। ଯଦି ଆପଣଙ୍କର ବ୍ୟବସାୟରେ କାହାର ନଜର ଲାଗୁଛି କିମ୍ବା ନଜର ଲାଗିବାର ଆଶଙ୍କା ଆପଣ କରୁଛନ୍ତି, ତାହେଲେ ଆପଣ ଏହି ଉପାୟକୁ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ବ୍ୟବସାୟରେ ଉନ୍ନତି ହେବ ଏବଂ ଆପଣ ସଦା ସର୍ବଦା ଖୁସିରେ ରହିବେ। ତ ଫ୍ରେଣ୍ଡସ୍, ଏହା ଥିଲା ହୋଲି ଦହନ ଦିନ ଆପଣଙ୍କୁ ଏହି ପ୍ରାଚୀନ ଉପାୟକୁ କରିବା ଦ୍ୱାରା ଆପଣଙ୍କୁ ଏହାର ଫଳ ନିଶ୍ଚୟ ମିଳିବ, କାରଣ ଏହି ଭିଡ଼ିଓରେ କୁହାଯାଇଥିବା ସବୁ ଉପାୟ ବହୁତ ଚମତ୍କାରୀ ଅଟେ ଏବଂ ହୋଲିର ଉତ୍ସବ ବହୁତ ପବିତ୍ରତା ହୋଇଥାଏ। ସେଥିପାଇଁ ଆପଣ ଏହି ବର୍ଷ ହୋଲିରେ ଏହି ସବୁ ଉପାୟ କରି ହୋଲିର ଭରପୁର ମଜା ନିଅନ୍ତୁ। ତା ସହିତ ଏହି ଭିଡ଼ିଓକୁ ନିଜ ପରିବାରର ସହିତ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।